ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ। ଆଜି ପବିତ୍ର ନୂଆଁଖାଇ ଭେଟଘାଟରେ ମଞ୍ଚରେ ଉପସ୍ଥିତ ଥିବା ସଂଗଠନର ସଭାପତି, ଓଡ଼ିଶା ସାଂସ୍କୃତିକ ସମାଜ ସମ୍ବଲପୁର ସଭାପତି ଡକ୍ଟର ପରେଶ ଚନ୍ଦ୍ର ଦାନୀ, ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ, ସମ୍ବଲପୁରର ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ସୁରେଶ କୁମାର ପୂଜାରୀ, ଓଡ଼ିଶା ସରକାରଙ୍କର ଅନ୍ୟତମ ବରିଷ୍ଠ ମନ୍ତ୍ରୀ, ଆମ ଜିଲ୍ଲାର ନେତା ଶ୍ରୀଯୁକ୍ତ ରବିନାରାୟଣ ନାୟକ ମହାଶୟ, ସମ୍ବଲପୁରର ଲୋକପ୍ରିୟ ବିଧାୟକ, ଆମ ସମସ୍ତଙ୍କର ପ୍ରିୟ ଆଦରଣୀୟ ଶ୍ରୀ ଜୟନାରାୟଣ ମିଶ୍ର, ଆମ ରାଜ୍ୟର ଆଉ ଜଣେ ବରିଷ୍ଠ ନେତା ତଥା ଆମ ସମ୍ବଲପୁର ରେଢ଼ାଖୋଲର ବିଧାୟକ, ପୂର୍ବତନ ମନ୍ତ୍ରୀ ଆଦରଣୀୟ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ ମହାଶୟ, ରେଙ୍ଗାଳିର ପୂର୍ବତନ ବିଧାୟକ ଶ୍ରୀ ନାଉରୀ ନାୟକ, ସଂଗଠନର ସମ୍ପାଦକ ଆଦରଣୀୟ ଦୀନବନ୍ଧୁ ପଣ୍ଡା ମହାଶୟ ତଥା ଆଜି ଯେଉଁ ତିନି ଜଣଙ୍କୁ ଏଠି ଗୋଟିଏ ସଂଗଠନ ଆଉ ଦୁଇ ଜଣ ବ୍ୟକ୍ତିଙ୍କୁ ସମ୍ମାନିତ କରାଗଲା, ସେମାନେ ଆମର ପ୍ରିୟ ଓଡ଼ିଶାର ଗୌରବ, ମୋର ବହୁତ ଦିନର ପରିଚିତ କଳାହାଣ୍ଡିର ଯୁବକ, ଜଣେ ପ୍ରାଥମିକ ସ୍କୁଲର ଶିକ୍ଷକ ଶ୍ରୀ ଯୋଗବ୍ୟାସ ଭୋଇ। ଯୋଗବ୍ୟାସ ଭୋଇ 2011ରୁ 14 ଭିତରେ ପୃଥିବୀର ସବୁଠୁ ବଡ଼ ପାଞ୍ଚଟି ପାହାଡ଼ ଅଛି। ମାଉଣ୍ଟ ଏଭରେଷ୍ଟ 2011ରେ ଚଢ଼ିଲେ, ମାଉଣ୍ଟ କିଲିମାଞ୍ଜାରୋ ଏ ଆଫ୍ରିକା ମହାଦେଶର ବଡ଼ ପର୍ବତ, ତାକୁ 2011ରେ ଚଢ଼ିଲେ। ବୋଧହୁଏ ଏତେ ବଡ଼ ବଡ଼ ପାହାଡ଼ ଚଢ଼ିବାର ଇଏ ପୃଥିବୀର କିଛି କମ୍ ଲୋକଙ୍କ ଭିତରୁ ଇଏ ଜଣେ ହେଇଥିବେ, ଯିଏ ଆଫ୍ରିକା ଆଉ ଭାରତର ମହାଦେଶର ଦୁଇଟା ବଡ଼ ପାହାଡ଼ ଗୋଟିଏ ବର୍ଷରେ ଚଢ଼ିଲେ। ତାପରେ ୟୁରୋପର ବହୁତ ବଡ଼ ପାହାଡ଼, ଯୋଉଟା ବହୁତ ପାଶ୍ଚାତ୍ୟର ସାହିତ୍ୟରେ ଉଲ୍ଲେଖ ଅଛି, ଏଲବ୍ରୁଜ 2013ରେ ଚଢ଼ିଲେ। 2013ରେ ଆଉ ଥରେ ପୁଣି ରେକର୍ଡ କଲେ ଅଷ୍ଟ୍ରେଲିଆ ମହାଦେଶର ଆଉ ଗୋଟେ ବଡ଼ ପାହାଡ଼ ମାଉଣ୍ଟ କାର୍ନଷ୍ଟ୍ରେସ୍। 2014ରେ ଦକ୍ଷିଣ ଆମେରିକାର, ସାଉଥ ଆମେରିକାର ଗୋଟେ ବଡ଼ ପାହାଡ଼ ଆକନକାଗୁଆ ସେ ଚଢ଼ିକି ଦିଲ୍ଲୀ ଫେରୁଥିଲେ। କୋଉଠି ନା କୋଉଠୁ ଆମ ଭିତରେ ମିତ୍ରତା ହେଲା। ମୁଁ ତାଙ୍କୁ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କଲି, ଆମର କଳାହାଣ୍ଡିଆ ପିଲା ଆଜ୍ଞା ଭାରତର ପୃଥିବୀର ସବୁ ବଡ଼ ପାହାଡ଼କୁ ଚଢ଼ି ସାରିଛି, ଆପଣଙ୍କୁ ଟିକେ ସେ ନମସ୍କାର କରିବା ପାଇଁ ଚାହୁଁଛି। ମୁଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ସମୟ ଦେଲେ। ମୁଁ ଆଉ ଯୋଗବ୍ୟାସ ଆମେ ଯାଇଥିଲୁ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ। ପ୍ରଧାନମନ୍ତ୍ରୀ ତାକୁ ସମ୍ମାନିତ କଲେ, ତାକୁ ବହୁତ ବହୁତ ଶୁଭେଚ୍ଛା ଦେଲେ। ସେବେଠୁ ମୋର ଯୋଗବ୍ୟାସ ସାଙ୍ଗରେ ପରିଚୟ। ଆଜି ମୁଁ ଓଡ଼ିଶା ସାଂସ୍କୃତିକ ସମାଜକୁ ଧନ୍ୟବାଦ ଦେଉଛି, ସେମାନେ ଏଭଳିଆ ଗୋଟେ ଓଡ଼ିଶାର ଆମର ହୀରାକୁ, ଏ ହୀରା ଖଣ୍ଡରେ ଏଭଳିଆ ହୀରାକୁ ଆଜି ସମ୍ମାନିତ କରିବାର ସୁଅବସର ଦେଲେ। ତାଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏ ଭିତରେ ଯୋଗବ୍ୟାସଙ୍କର ବହୁତ ବନ୍ଧୁ ମତେ କଳାହାଣ୍ଡିଠୁ ଆରମ୍ଭ କରି ଦେଓଗଡ଼ ପର୍ଯ୍ୟନ୍ତ ଭେଟନ୍ତି। ଦେଓଗଡ଼ରେ ବି ଆମର ପ୍ରଧାନ ପାର୍ଟିରେ ମାଉଣ୍ଟେନିଂ ହୁଏ। ଏସବୁ ଅଞ୍ଚଳ ଆଗାମୀ ଦିନରେ କେମିତି ଆମେ ଓଡ଼ିଶାରେ ପର୍ବତାରୋହଣକୁ ଏକ ଆଧୁନିକ ଦୁନିଆ ବନେଇବା। ମାଉଣ୍ଟେନିଂ ଗୋଟେ ପୃଥିବୀର ବଡ଼ ଚର୍ଚ୍ଚିତ ଆଉଟଡୋର ଆକ୍ଟିଭିଟିଜ, ତାକୁ ଓଡ଼ିଶାରେ କେମିତି ଆମେ ତାକୁ ବିଭିନ୍ନ ଉଚ୍ଚା ପାହାଡ଼ରେ ତାକୁ ଆମେ କେମିତି ବନେଇବା। ମୁଁ ଯୋଗବ୍ୟାସ ଭୋଇ ସାଙ୍ଗରେ ଲମ୍ବା ସମୟ କଥା ହଉଛି। ଆମେ ଓଡ଼ିଶା ସରକାରଙ୍କ ଭିତରେ ପରାମର୍ଶ ବି ଦେଇଛି, ଯୋଗବ୍ୟାସ ସାଙ୍ଗରେ କଥାବାର୍ତ୍ତା କରିକି ଏପଟ ଅଞ୍ଚଳରେ କମ ସେ କମ ଆମର ଏ ଯୋଉ ଅଛି ବଡରମା ଘାଟି, ଏଇଠି ଆମର ବାର ପାହାଡ଼, ଦେଓଗଡ଼ର ପ୍ରଧାନ ପାହାଡ଼, ଏ ଅଞ୍ଚଳରେ କେମିତି ଆକୁ ଆହୁରି ଗୋଟେ ମାଉଣ୍ଟେନିଂ କଲଚର, ଆମେ ପର୍ବତାରୋହଣ କଲଚର ତିଆରି କରି ଆମେ ତାର ସାହାଯ୍ୟ ନେବା। ଆଜି ଆଉ ଜଣେ ବନ୍ଧୁଙ୍କୁ ଏଇଠି ସମ୍ମାନିତ କରାଗଲା ଉନ୍ନତ ମାନର ଚାଷ କାରଣରୁ, ହେମନ୍ତ କୁମାର ନାୟକ, କଦଳୀ ଚାଷ ପାଇଁ। ହେମନ୍ତ ଜଣେ ଉଦ୍ୟମୀ, ତାଙ୍କୁ କେତେ ବି ପ୍ରଶଂସା କଲେ କମ ହବ। ତାଙ୍କ ଧର୍ମପତ୍ନୀଙ୍କୁ ବି ପ୍ରଶଂସା। ତୁମେ ତାଙ୍କୁ କହୁନ ଯେ ତୁମେ କଣ କରୁଛ ବୋଲି, ଚାଷ କରିବା ପାଇଁ ତାଙ୍କୁ ସାହାଯ୍ୟ ତୁମେ କରୁଥିବ ନିଶ୍ଚିତ ଭାବେ। ମୁଁ ତୁମକୁ ବି ବହୁତ ବହୁତ ଧନ୍ୟବାଦ ହେମନ୍ତ। ଆମର ଜିଲ୍ଲାରେ ଗୋଟେ ପିଲାମାନଙ୍କ ଭିତରେ, ଯୁବକ ପିଲାମାନଙ୍କ ଭିତରେ, ଶିକ୍ଷିତ ପିଲାମାନଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼େଇବାରେ ଡ୍ରିପ୍ ଇରିଗେସନରେ ତୁମେ କାମ କରିଥିବାରୁ ଅନେକ ଅନେକ ଶୁଭେଚ୍ଛା। ଶେଷରେ ଶ୍ରୀ କଲଚରାଲ ଆସୋସିଏସନକୁ ଅନେକ ଅନେକ ଶୁଭେଚ୍ଛା। ସମ୍ବଲପୁରୀ ଲୋକଭାଷାକୁ, ସମ୍ବଲପୁରୀ ସାହିତ୍ୟକୁ, ସମ୍ବଲପୁରୀ ନାଟକକୁ ଶ୍ରୀମନ୍ତ କରିବାରେ ଶ୍ରୀ କଲଚରାଲ ଆସୋସିଏସନର ବହୁତ ବଡ଼ ଅବଦାନ ଅଛି। ଆଗାମୀ ଦିନରେ ଆହୁରି ଶ୍ରୀମନ୍ତ ହଉ, ଶ୍ରୀବୃଦ୍ଧି ହଉ, ଏଇଟା ମୁଁ ମା ସମଲେଇଙ୍କ ପାଖରେ, ମା ମହାପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି। ଆଜି ଗୋଟେ ଜୁହାରର ଅବସର, ଗୁରୁଜନ ମାନଙ୍କର ଆଶୀର୍ବାଦ ନେବା, ସହକର୍ମୀ ସମବୟସ୍କ ମାନଙ୍କୁ ଶୁଭେଚ୍ଛା ଦେବା ଆଉ ଛୋଟମାନଙ୍କୁ ଆଶୀର୍ବାଦ ଦେବା। ଆଜି ତିନି ପ୍ରକାର, ଏ ପ୍ରକାର ୱାନ୍ ଇନ୍ ୱାନ୍, ଗୋଟିଏ ମଞ୍ଚରେ ତିନିଟା କାମ କରିବା। ଓଡ଼ିଶା ସାଂସ୍କୃତିକ ସମାଜ ମୋତେ ଅବସର ଦେଇଥିବାରୁ ମୁଁ କୃତଜ୍ଞ। ମୋର ଗୁରୁଜନ ମାନଙ୍କୁ ଅନେକ ଅନେକ ପ୍ରଣାମ, ମୋର ସମବୟସ୍କ ମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଆଉ ଯୋଉ ଛୋଟ ପିଲାମାନେ ଅଛନ୍ତି ତାଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଭଳିଆ ଏ ପବିତ୍ର ଦିନରେ ଆମେ ଏକାଠି ହେଇପାରିଲେ। ଯେହେତୁ ଦାନି ବାବୁ କିଛି ବିଷୟ ଉଠେଇଲେ, କିଛି ବିଷୟର ଉତ୍ତର ଶ୍ରୀ ମିଶ୍ର ବି ଦେଲେ। ମୁଁ ସମ୍ବଲପୁରର ସାଂସଦ, ମୋର ଦୁଇ ତିନିଟା କଥାରେ ବହୁତ ସ୍ପଷ୍ଟ ମାନ୍ୟତା ଆଗରୁ ଥିଲା, ଏବେ ବି ଅଛି। ମୋର ସ୍ପଷ୍ଟ ମାନ୍ୟତା, ସମ୍ବଲପୁର ଅଞ୍ଚଳରେ ଯୋଉ ସୁବିଧା ଗୁଡ଼ିକ ଆବଶ୍ୟକତା ସେଟା କରିବା ପାଇଁ ପଡ଼ିବ। ଅତୀତରେ ହେଇନି ତ ହେଇନି, ଛାଡ଼ିଦେ ସେ କଥାକୁ। ସେ କଥାରେ ମୁଁ ବହୁତ ହେଇନି କାହିଁକି, ସେଥିରେ ବହୁତ ସମୟ ନ ପଡ଼ିଲେ ଭଲ। ଆଜି ଯୋଉଗୁଡ଼ିକ ସମ୍ବଲପୁରକୁ ଓଡ଼ିଶାକୁ ଆଗକୁ ନେବା ପାଇଁ ହେଲେ, ପଶ୍ଚିମ ଓଡ଼ିଶାକୁ ଶ୍ରୀମନ୍ତ କରିବା ପାଇଁ ହେଲେ ଏ ଅଞ୍ଚଳରେ ସବୁ ସୁବିଧା ସୁଯୋଗ କରିବା ପାଇଁ ପଡ଼ିବ। ଏଇଠି ସମ୍ବଲପୁରରେ ଆମେ ଆମରି ସମୟରେ ଝାରସୁଗୁଡ଼ା ଆଧୁନିକ ସମୟରେ ଏୟାରପୋର୍ଟ ଗୋଟେ ବଡ଼ କନେକ୍ଟିଭିଟି। ଆଜି ଝାରସୁଗୁଡ଼ା ଏୟାରପୋର୍ଟ 2018 ମସିହାରୁ କାର୍ଯ୍ୟକ୍ଷମ ହେଇଛି। ମୁଁ କେବେ ବି ଏୟାରପୋର୍ଟରେ ଏଇଠୁ ମୁଁ ବମ୍ବେ ଯାଇଛି, ଏଇଠୁ ମୁଁ ହାଇଦ୍ରାବାଦ ଯାଇଛି, ଏଇଠୁ ମୁଁ ଦିଲ୍ଲୀ ଯାଉଛି। ଯେତେବେଳେ ଗଲାବେଳେ, ବିଶେଷ କରିକି ବମ୍ବେ ଆଉ ହାଇଦ୍ରାବାଦ ଗଲାବେଳେ, ସେଠି ବ୍ୟବସାୟ ସେକ୍ଟରରେ ଆମର ଏ ଅଞ୍ଚଳର ପଶ୍ଚିମାଞ୍ଚଳର ବିଭିନ୍ନ ଜିଲ୍ଲାର ପିଲାମାନଙ୍କର ଆତ୍ମବିଶ୍ୱାସ ମୁଁ ଦେଖିଛି। ୟାକୁ ଆହୁରି ବଢ଼େଇବା ପାଇଁ ପଡ଼ିବ। ଆହୁରି ଏ ଅଞ୍ଚଳରେ ବିମାନ ଏୟାରପୋର୍ଟ, ଏୟାର ଷ୍ଟ୍ରିପ୍ ହଉ, ଏୟାରପୋର୍ଟ ହଉ, ଏଠି ବିମାନ ସେବା ତିଆରି ହେଲେ ଆମର ଏ ଅଞ୍ଚଳର ବିକାଶ ହେବ। ଝାରସୁଗୁଡ଼ା ଏୟାରପୋର୍ଟ ତାର ମୁଖଶାଳା ହେବ। ଏ ଅଞ୍ଚଳରେ ଶିଳ୍ପ ଅଛି, ଏ ଅଞ୍ଚଳରେ ଖଣି ଅଛି, ଏ ଅଞ୍ଚଳରେ ପର୍ଯ୍ୟଟନ ଅଛି, ଏ ଅଞ୍ଚଳରେ କୃଷି ଅଛି, ଏ ଅଞ୍ଚଳରେ ସବୁଠୁ ପରିଶ୍ରମୀ, ବୁଦ୍ଧିଆ, ସମ୍ବେଦନଶୀଳ ଲୋକମାନେ ଅଛନ୍ତି। ୟାକୁ ସମ୍ମିଶ୍ରଣ କରି ନୂଆ ଅର୍ଥନୀତି ଏଠି ତିଆରି କରିବାର, ନ୍ୟୁ ଏଜ୍ ଇକୋନୋମି, ଆଧୁନିକ ଯୁଗର ଅର୍ଥନୀତିକୁ ଏଇଠି କେମିତି ଆଣିପାରିବା। ଏଇଠି ବୀର ସୁରେନ୍ଦ୍ର ସାଏ ଟେକ୍ନୋଲୋଜିକାଲ ୟୁନିଭର୍ସିଟି ଅଛି। ଏଇଥର ସିନ୍ଦୁରରେ ସବୁଠୁ ଅଧିକା made in India, make in ଇଣ୍ଡିଆର ଯଦି ପରାକାଷ୍ଠା କୋଉଠି ହେଲା, ଏଇଠି ପାଠ ପଢିଥିବା, ବହୁତ ପୁରୁଣା ନୁହେଁ, 8-10 ବର୍ଷ ପୂର୍ବେ ଏଇଠି ପାଠ ପଢିଥିବା ବୋଧିସତ୍ୱ ଗୋଟେ ପିଲା, ତାର ସାଙ୍ଗମାନେ ବି ଏଇ କଲେଜର, ସେମାନେ ମିଶିକି ଆମର ଭାରତର ସୈନିକ ମାନଙ୍କୁ ସବୁଠୁ ଅଧିକା ଡ୍ରୋନ୍ ଆମର ବୁର୍ଲା କଲେଜର ଟେକ୍ନୋଲୋଜି ହିଁ ପହଞ୍ଚେଇଥିଲା। ଏଇଟା ହିଁ ସମ୍ବଲପୁର। ଏଇଥର ଫୋର୍ବ୍ସ ମାଗାଜିନରେ 4ଟା ପିଲାର ନାଁ ବାହାରିଛି, ଭାରତୀୟ ପିଲାମାନଙ୍କର। ସଂଯୋଗ ଦେଖନ୍ତୁ, 4ଟାକ ପିଲା ବୁର୍ଲା ଇଞ୍ଜିନିୟରିଂ କଲେଜର ପିଲା। ଅନିଲ ପ୍ରଧାନ, ତା ସ୍ତ୍ରୀ ଆଉ ଗୋଟେ ସ୍ପେସ୍ ଟେକ୍ନୋଲୋଜିରେ କାମ କରୁଥିବା ଗୋଟେ ପିଲା, 4ଟାକ ପିଲା ଆମ ସମ୍ବଲପୁରରେ ପଢିଥିବା ପିଲା। ଏଠି ଅପାର ସମ୍ଭାବନାର ଗନ୍ତାଘର ଏଇଟା। ଏଠିକାର ସ୍ୱାସ୍ଥ୍ୟ ସେବା, ଏଠିକାର ଗମନାଗମନ, ଏଠିକାର ବିଶେଷ କରିକି ଯୁବକମାନଙ୍କୁ ରୋଜଗାର ଦେବାର ବ୍ୟବସ୍ଥା, ୟାର ଗୋଟେ ନୂଆ ମଡେଲ। ଏ ଭିତରେ ରାଜ୍ୟ ସରକାର ଏଇଠି 6ଟି ଟେକ୍ସଟାଇଲ ପାର୍କକୁ ଅନୁମୋଦନ କରିଛନ୍ତି, ତା ଭିତରୁ ସମ୍ବଲପୁର ଗୋଟିଏ। ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦଉଛି। ଏଠି ଜୟନାରାୟଣ ବାବୁ ଗୁଡ଼ିଏ ହିସାବ ଦେଲେ କାମର, ମୁଁ ତାକୁ ଦୋହରଉନି। ସବୁଗୁଡ଼ିକ ଉପରେ ମୁଁ ମୋର ଦାୟିତ୍ୱ ତାଙ୍କ ସାଙ୍ଗେ ଯୋଡୁଛି। ଏଇଠି ତ ଆମ ସାଙ୍ଗରେ ଆହୁରି ବଳ ଅଛି, ଯେହେତୁ ଏଇଠି କୌଣସି ନା କୌଣସି ସମ୍ବଲପୁରଟା ଗୋଟେ, ଏଇଠି ଜୟନାରାୟଣ ବାବୁ ଅଛନ୍ତି, ସେଠିକାର ସୂତ୍ରଧର। ଏ ଜିଲ୍ଲାର ମନ୍ତ୍ରୀ ରବି ବାବୁ ଅଛନ୍ତି, ଏ ଜିଲ୍ଲାରୁ ଅଧିବାସୀ ହେଇକି ସୁରେଶ ବାବୁ ମନ୍ତ୍ରୀ ହେଇକି ଅଛନ୍ତି। ପ୍ରସନ୍ନ ଭାଇ ଆମ ରାଜ୍ୟର ଜଣେ ଅନୁଭବୀ ନେତା, ତାଙ୍କର ସବୁଠୁ ବୋଧେ ପଛୁଆ ଅଞ୍ଚଳ ଲୋକ ତାଙ୍କୁ ଜିତେଇଛନ୍ତି। ଆମେ ତାଙ୍କର ସହଯୋଗ ବି ନେବା। ଏଇଠି ମୁଁ ଆମ କଲେକ୍ଟରଙ୍କୁ ଆଜି କହୁଥିଲି ଯେ ପ୍ରସନ୍ନ ଭାଇଙ୍କୁ ଏଇଠି ଧାନ କିଣିବାରେ କ'ଣ ଅସୁବିଧା ଅଛି? କଲେକ୍ଟର କହିଲେ ଆମର ଏଇ ଜିଲ୍ଲାରେ ଧାନ କିଣିବାରେ ବେଶୀ କିଛି ଅସୁବିଧା ନାହିଁ। ତାପରେ ମୁଁ କହିଛି ଯେହେତୁ ଅନୁଭବୀ ନେତୃତ୍ୱ ଅଛି, ତାଙ୍କଠୁ ପରାମର୍ଶ ବି ନେବା ଦରକାର, କାରଣ ଏଇଠି ମୂଳ ବିଷୟ ଆମେ ଆମ ଲୋକମାନଙ୍କୁ ସୁବିଧା ଉପଲବ୍ଧ କରିବା। ନାଉରୀ ବାବୁଙ୍କର ବି ଅନୁରୋଧ ଅନୁଭବ ଅଛି, ସୁଦର୍ଶନ ବି ଭଲ କାମ କରୁଛି, ତାକୁ ବି ଏଠି ମଞ୍ଚରେ କମ ସେ କମ ଓଡ଼ିଶା ସାଂସ୍କୃତିକ ସମାଜ ଏକାଠି କରୁ। ଆମେ ସମସ୍ତେ ମିଶିକି ଆମ ଜିଲ୍ଲାକୁ ମୌଳିକ ସୁବିଧା ସାଙ୍ଗରେ ଯୋଡ଼େଇବା, ଏଇଟା ଆମର ସମସ୍ତଙ୍କର ଦାୟିତ୍ୱ। ଆଜି ମୁଁ ବିଶେଷ କିଛି ଉଲ୍ଲେଖ ନ କରିକି ମୁଁ ଏ ଜିଲ୍ଲାର ସବୁ ବିଷୟରେ, ଏଇଠି ଆମର ସୂର୍ଯ୍ୟ କଥା ନ କହିଗଲେ ସେ ବିରକ୍ତ ହବ, ପୁଣି ମୋ ନାଁରେ ଲେଖିବ ଫେସବୁକରେ। ନାଇଁ ସୂର୍ଯ୍ୟ ବାକି କରୁ ନ କରୁ ଫେସବୁକରେ ଲେଖିବାରେ ଧୁରନ୍ଧର। ଆଜି ପୁରା ପ୍ରଜାତନ୍ତ୍ର କେହି ବି କାହା ଲେଖିପାରିବ। ମୁଁ ଏଥିରେ ସହମତ। ଏଇଠି ସମଲେଶ୍ୱରୀ ମନ୍ଦିର ପରିଯୋଜନା ଫେଜ୍ 2 ଅଛି। ଗୋଟେ 7, ମୁଁ ଜାଗା ଖୋଜିଲି, 7-8 10 ଏକର ଜାଗା ଗୋଟେ ମିଳିଲା। ଜୟନାରାୟଣ ବାବୁ ମିଶିକି କହିଲେ, ଆମେ ଥରେ ଦେଖିକି ଆସିଛୁ। ସେଇଠି ଗୋଟେ ଅତ୍ୟାଧୁନିକ କଲଚରାଲ ସେଣ୍ଟର କରିବା, ଯୋଉଥିରେ କି ଆମର ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, ସଭ୍ୟତାର ମଲ୍ଟିପର୍ପଜ ମାନେ ରିଫ୍ଲେକ୍ସନ ହବ। ସେଇଠି ନାଟକ ବି ହବ, ସେଇଠି ସାହିତ୍ୟ ସଭା ବି ହବ, ସେଇଠି ବଜାର ବି ଲାଗିବ। ଏଇଠି ମୁଁ ଦେଖିଲି, ଖବରକାଗଜରେ ପଢିଲି ଯେ ଏଇଠି ଆମର ସତ୍ୟନାରାୟଣ ବହିଦାରଙ୍କ ନାଁରେ ଯୋଉ ମୂର୍ତ୍ତି ଅଛି, ୱଣ୍ଡରଫୁଲ ଷ୍ଟାଚୁ, ଏଥର ସମ୍ବଲପୁରୀ ଡେରାରେ ଏଥର ନୂଆଁଖାଇ ବଜାର ଲାଗିଥିଲା। ଏସବୁ ଜିନିଷକୁ ଆମେ ସମ୍ବଲପୁରକୁ ଆହୁରି ଜୀବନ୍ତତା କରିବା ପାଇଁ ସମ୍ବଲପୁରରେ ଆଜି ମୋର ଅନୁରୋଧ କ୍ରମେ ଦିଲ୍ଲୀରୁ କିଛି ମାନ୍ୟଗଣ୍ୟ ଲୋକମାନେ ଆସିଥିଲେ। ସାମ୍ବାଦିକମାନେ ବି ଥିଲେ, କିଛି ଇଣ୍ଡଷ୍ଟ୍ରି ଲୋକମାନେ ଥିଲେ, କିଛି ବରିଷ୍ଠ କଲମ ଲେଖିବା ଲୋକମାନେ ଥିଲେ। ସେମାନେ ଆଜି ଅଛନ୍ତି, ଆଜି ସମସ୍ତେ ଦେବରୀଗଡ଼ରେ ଅଛନ୍ତି। ସମସ୍ତେ ଆଜି ଆମ ସାଙ୍ଗରେ ବସିକି ନୂଆ ଖାଇଲେ, ସମଲେଶ୍ୱରୀ ମନ୍ଦିରରେ ମହାପ୍ରଭୁ ମାଙ୍କର ଆଶୀର୍ବାଦ ପାଇଲେ ଆଉ ନୂଆ ଖାଇଲେ। ତା ଭିତରେ ଜଣେ ଆମକୁ କହିଲା ଯେ ମୁଁ ଯାଇକି ଗତକାଲି ପିଟିଆଇ ଜଣେ ସାମ୍ବାଦିକ ମହିଳା ଥିଲା, କର୍ଣ୍ଣାଟକର ଝିଅ, ସେ କହିଲେ ମୁଁ 20 ବର୍ଷ ହେଲା ସମ୍ବଲପୁରୀ କୁର୍ତ୍ତା ପିନ୍ଧୁଛି। ପ୍ରଥମ ଥର ସମ୍ବଲପୁର ଆସିଲେ, ମୁଁ 20 ବର୍ଷ ହେଲା ସମ୍ବଲପୁରୀ କୁର୍ତ୍ତା ପିନ୍ଧୁଛି, ମୋର ଗୋଟେ ବହୁତ ମାନେ ପସନ୍ଦ ଅଛି। ସିଏ କହିଲା ଗତକାଲି ମୁଁ ଯାଇଥିଲି ସରସତିଆ ଖାଇବା ପାଇଁ। ସରସତିଆ ମୁଁ ଗୋଟେ ପଢିଥିଲି, ମୁଁ ସରସତିଆ ଖୋଜିକି ଯାଇକି ମୁଁ ସରସତିଆ ଖାଇକି ଆସିଲି। ସରସତିଆ ସମ୍ପର୍କରେ ଗୋଟେ ମାନେ ପ୍ରସ୍ତାବ ଦେଲେ, ଗୋଟେ ଭଲ ପ୍ରସ୍ତାବ। ମୁଁ ବି ତାକୁ କହିଛି କଲେକ୍ଟର ତାର ପ୍ରକ୍ରିୟା ଆରମ୍ଭ କରନ୍ତୁ, ମୁଁ ବି ସେଥି ଲାଗିବି। ସୁରେଶ ବାବୁ, ରବି ବାବୁ, ଜୟନାରାୟଣ ବାବୁ ଏସବୁ ଏମିତି ସାହାଯ୍ୟ, ପ୍ରସନ୍ନ ଭାଇ ସାହାଯ୍ୟ କରିବା ଦରକାର। ଆମେ ସରସତିଆର ଜିଆଇ ଟ୍ୟାଗ କରିବା। ଜିଆଇ ଟ୍ୟାଗ କଲେ ଏଇଟା ବିଶ୍ୱର ଖାଇବା ଲିଷ୍ଟରେ ସରସତିଆର ପ୍ରସିଦ୍ଧି ବଢ଼ିବ। ଆଉ ସରସତିଆ କହିଲେ ସରସତିଆକୁ ନେଇକି ଦିଲ୍ଲୀରେ ଆପଣ ପହଞ୍ଚାନ୍ତୁ। ମୋ ମନେ ଆସୁଥିଲା ଆମେ ଗୋଟେ ରଙ୍ଗବତୀ ମହୋତ୍ସବ କରିବାରେ ମୁଁ ସେ ଗୋଟେ ସଂସ୍ଥା କାମରେ ଲାଗିଛି, ସାମାଜିକ ସଂଗଠନ। ଆମେ ସମ୍ବଲପୁରର କଣ କଣକୁ ସେଠି ପ୍ରସ୍ଥାପିତ କରିବା। ସମ୍ବଲପୁରରେ ପୃଥିବୀର ସବୁଠୁ ଲମ୍ବା ସମୟ ଜେଲ ଯାଇଥିବା ସ୍ୱତନ୍ତ୍ର ସଂଗ୍ରାମୀର ନାଁ ଉଦନ୍ତ ସାଏ ସମ୍ବଲପୁର। ବୀର ସୁରେନ୍ଦ୍ର ସାଏ ତ ବଡ଼ ଅଛନ୍ତି, ଉଦନ୍ତ ସାଏ ସବୁଠୁ ଲମ୍ବା ସମୟ ପୃଥିବୀର। ନେଲସନ ମେଣ୍ଡେଲା ସମ୍ପର୍କରେ ପାଶ୍ଚାତ୍ୟର ସାହିତ୍ୟକାର ମାନେ ଇତିହାସକାର ଲେଖିଲେ, ସେ ବଡ଼ ନେତା ହେଲେ। ଉଦନ୍ତ ସାଏଙ୍କ ସମ୍ପର୍କରେ ଆମେ କେହି ଲେଖିନଥିଲେ, ବଡ଼ ହେଇପାରିଲେନି। ଜାଲିଆନାୱାଲା ବାଗ ଯେତିକି ମହତ୍ୱପୂର୍ଣ୍ଣ ଆମର କୁଦପାଲି ତାଠୁ ବହୁ ଗୁଣରେ କମ୍ ନାହିଁ। ଏଗୁଡ଼ିକୁ ଯଦି ସ୍ୱାଭିମାନ ସହ ଆତ୍ମଗୌରବର ସହ ଏଗୁଡ଼ିକୁ ଆମେ କହିବା, ତେବେ ଯାଇକି ଆମ ଅଞ୍ଚଳଟା ବଡ଼ ହବ। ଓଡ଼ିଶା ସାଂସ୍କୃତିକ ସମାଜ ସେ କାମରେ ଲାଗିଛି। ସେଇପାଇଁ ଆଜି 3 ଜଣ, 2 ଜଣ ଆଉ 2 ଜଣ ଗୋଟେ ସଂଗଠନକୁ ସମ୍ମାନିତ କରିକି ସେ ପରମ୍ପରାକୁ ଆଗକୁ ନେଲେ। ଅତ୍ୟାଧୁନିକ ଗୋଟେ ବଡ଼ କଲଚରାଲ ସେଣ୍ଟର ବି ତିଆରି କରିବା। ପୁଣି ଆଉ ଥରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଦଉଛି। ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଶ୍ୱରୀ।